ବର୍ତ୍ତମାନ ସହରରେ ଚହଳ ପକେଇଥିବା ମାସ୍ ପୋଲିସ ଜାଲରେ ପଡ଼ିଯାଇଛି। ତାଙ୍କୁ ଦେଖିବା ପାଇଁ ଏହି ସହରର ଜନତା ଚାତକ ପରି ଚାହିଁ ବସିଛନ୍ତି। କ୍ୟାମେରାମ୍ୟାନ୍ ବାପିଙ୍କ ସହ ମୁଁ ହରପ୍ରିୟା, ମଞ୍ଜରୀ ଟିଭି, ଭୁବନେଶ୍ୱର।
କହ ସେ ଦେଖିବାକୁ କେମିତିଆ, କହ।
ନା, ମୁଁ କହିବିନି।
ଦେଖ, ବର୍ତ୍ତମାନ ମୁଁ ତୋର ବାପା ନୁହେଁ, ଗୋଟେ ପୋଲିସ କମିଶନର ହିସାବରେ ପଚାରୁଛି। ଆଉ ଡ୍ୟୁଟି ବେଳେ ମୁଁ ମୋ ସମ୍ପର୍କକୁ ମହତ୍ଵ ଦିଏନି। କହ ସେ ମାସ୍ ଦେଖିବାକୁ କେମିତିଆ?
କହିଲି ପରା କିଛି କହିବିନି ବୋଲି।
ଏଇ ରଗାନା, ମତେ କହିଦଉଛି, ପୋଲିସକୁ ହେଲ୍ପ କରିବା ତୋର ପ୍ରଥମ କର୍ତ୍ତବ୍ୟ।
ମତେ ତ କୋଉ ପୋଲିସ ଅଫିସର ହେଲ୍ପ କରାଯାଇନଥିଲା। ଯଦି ମୁଁ ଆଜି ବଞ୍ଚିଛି ତାହେଲେ କେବଳ ସେ ମାସ୍ ପାଇଁ। ଏଭଳି ପରୋପକାରୀ ଲୋକ ବିଷୟରେ ମୁଁ କିଛି ବି କହିପାରିବିନି।
ଭଲରେ ଭଲରେ କହିଦେ, ନହେଲେ ତତେ ମୁଁ ସୁଟ୍ କରିଦେବି। କହ ସେ ମାସ୍ ଦେଖିବାକୁ କେମିତିଆ?
ନା, ମୁଁ କିଛି କହିବିନି।
କହ ସେ ମାସ୍ ଦେଖିବାକୁ କେମିତିଆ?
ନା।
ଇଏ କଣ ହଉଛି? ତମେ କଣ ଜାଣିନ ସେ ପରା ଆମ ଝିଅ?
ତମେ ଚୁପ୍ ରୁହ ଗାୟତ୍ରୀ, ମୋ ଆଗରେ ସମ୍ପର୍କର ମାନେ କିଛି ରହେନି।
ଦିଅ, ତମେ ମତେ ମାରିପାରିବନି ଡାଡି, ମୁଁ ନିଜକୁ ନିଜେ ମାରିଦଉଛି।
ଆରେ ଗାୟତ୍ରୀ, ଇଏ ପାଗଳି ଯାଇଛି, ବୁଝାଅ ତାକୁ, ଇଏ ମରିଯିବ।
ଡରିଗଲେ କାହିଁ ଡାଡି? ତମେ ତ ଖୁସି ହେବା କଥା। ତମେ ଚାହୁଁଥିଲ ନା କି ମୁଁ ମରିଯାଏ?
ନାଇଁ।
ନାଇଁ ଡାଡି, ମାସ୍କ ଧରି ତମେ ନିଜକୁ ନିଜ ଭଲ ପୋଲିସ ଅଫିସର ଭାବେ ସାବ୍ୟସ୍ତ କରିପାରିବ, କିନ୍ତୁ ଭଲ ବାପା କେବେ ହେଇପାରିବ ନାହିଁ।
ଝିଅ କଣ କହିଲା ଶୁଣିପାରିଲ ତ? କୁହ, ଯିଏ ଆମ ଝିଅକୁ ବଞ୍ଚେଇଲା ତମେ ତାକୁ ମାରିଦବ ବୋଲି କହୁଛ? ଠିକ ଅଛି, ତମେ ଆଗ ମାସ୍କୁ ମାରିସାର, ତାପରେ ଆମ ଦୁହିଁଙ୍କୁ ମାରିଦବ।
ତମେ ପାଟି ଚୁପ୍ କର। ମୋ ଜୀବନରେ ମୁଁ ଦିଟା ଭୁଲ କରିଛି। ପ୍ରଥମ ଭୁଲ ତମକୁ ବାହା ହେବା, ଆଉ ଦ୍ୱିତୀୟ ଭୁଲ ଏଇଭଳିଆ ଝିଅକୁ ଜନ୍ମ ଦେବା। ହାସ୍! ଶୁଣ, କର୍ତ୍ତବ୍ୟ ଆଗରେ ମୁଁ କାହାରି ନୁହଁ, ମାଇଣ୍ଡ ଇଟ୍।
ଏକ୍ସକ୍ୟୁଜ ମି ସାର୍।
ସାର୍।
ମାସର କିଛି ଖବର ଅନ୍ତର ମିଳିଲା?
ସାର୍, ମାସ୍ ଦେଖିବାକୁ କେମିତି ତା ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛନ୍ତି?
ସହରବାସୀ ତାଙ୍କୁ ନିଜର ହିରୋ ବନେଇ ସାରିଲେଣି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖକୁ ମାସ୍ ବିଷୟରେ କୌଣସି ଖବର ଆସିନି। ପ୍ରଥମେ ଆମେ ତା ବିଷୟରେ କନଫର୍ମ ହେଇସାରିଲା ପରେ ଆପଣମାନଙ୍କୁ ଯଥାଶୀଘ୍ର ଜଣେଇଦେବୁ। ଓକେ?
ସାର୍।
Yes sir.
Raghu.
Sir.
ଗାଡ଼ି ବାହାର କର।
ଏଇ ରିତୁ, ଏଇ ରିତୁ, ଏଇ ଦେଖ ଦେଖ ରିତୁ, ଦେଖ ଦେଖ ଦେଖ।
ଯଦି ଦେଖିଲ, ସେଠି କିଏ ଗୋଟେ ଭାସୁଛି।
ଏ?
ଚାଲ ଚାଲ, ଦେଖିବା।
ଚାଲ ଚାଲ, ଦେଖିବା ଚାଲ।
ଅଭି, ତମେ ଅଭି।
ଆରେ ୟାର କଣ ହେଲା?
ଅଭି, ଯଦି ଦେଖ ନା କଣ ହେଲା ମୋ ଅଭିକୁ। ଅଭି, ଅଭି, କଣ ହେଲା?
ଅଭି।
ଅଭି, ଜ୍ୟୋତି, ଜ୍ୟୋତି, ପାଖରେ ଗୋଟେ ହସ୍ପିଟାଲ ଅଛି କି?
ଏଠି ପାଖରେ ଆଉ କୋଉ ହସ୍ପିଟାଲ ନାହିଁ, ଆଉ ହସ୍ପିଟାଲ ନେଲା ବେଳକୁ ବହୁତ ଡେରି ହେଇଯିବ। ଚାଲ, ତାର ପେଟଟାକୁ ପ୍ରେସ୍ କରିବା। ପାଣି ବାହାରୁନି।
ଏବେ କଣ କରିବା?
ରୁହ, ମୁଁ ଦେଖୁଛି। ଏଇ ଲୋକଟା ତ ବଞ୍ଚିଛି, ଚେଷ୍ଟା କଲେ ବଞ୍ଚିଯିବ।
ଆରେ, ହାର୍ଟ ତ ଚାଲୁଛି। ମତେ ଲାଗୁଛି ତା ହାର୍ଟ ଭିତରେ ପାଣି ପଶି ଯାଇଛି।
ସେଇଠୁ କଣ କରିବା ଏବେ?
ୟା ପାଇଁ ଗୋଟେ ଆଶୁ ଚିକିତ୍ସା ଅଛି।
ସେଇଟା କଣ?
ମାନେ ତା ଓଠରେ ଓଠ ଲଗେଇକି ତା ହାର୍ଟ ଭିତରୁ ପାଣି ତକ ସବୁ ବାହାର କରିବାକୁ ପଡିବ।
ତୁ ଜାଣିଛୁ ଯଦି କରୁନୁ କାହିଁକି?
ଆରେ, ମୋର ପା ଆର ମାସରେ ବାହାଘର, ମୁଁ କେମିତି ଯେ କରିବି?
ତାହେଲେ ତୁ କର।
ଆରେ, ମୁଁ କେମିତି? ତା ଆର ମାସରେ ମୋ ବାହାଘର, ମୁଁ କେମିତି କରିବି ଯେ?
ତାହେଲେ ଏବେ କଣ କରିବା?
ଭେରି ସିମ୍ପଲ, ସେ ତ ପ୍ରେମିକ, ତୁ କରିଦବୁ।